କେନ୍ଦ୍ରାପଡ଼ାରେ ଯୁବତୀ କିରୋସିନ ଢାଳି ହେବା ଘଟଣା। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ରହସ୍ୟ ଉଠାଇବ ପୋଷ୍ଟମର୍ଟମ ରିପୋର୍ଟ। ମାରି ଦେଇଛନ୍ତି ନା ମାନସିକ ନିର୍ଯାତନା ସହି ନପାରି ଜୀବନ ହାରିଛନ୍ତି? ଏଥିପାଇଁ ପରିବାର ଲୋକ ଦାୟୀ ନା ପ୍ରେମିକ, ତାହାର ଖୋଳତାଡ଼ କରୁଛି ପୋଲିସ। ଏବେ ସନ୍ଦେହ ଘରରେ ପଟ୍ଟାମୁଣ୍ଡେଇ ଯୁବତୀ ଜଳିବା ଘଟଣା ରହସ୍ୟ ଉଠାଇବ ପୋଷ୍ଟମର୍ଟମ ରିପୋର୍ଟ। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ରିପୋର୍ଟ ଆସିଲେ ସତ ପଦାକୁ ଆସିବ। ଛାତ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ତାହା ଏବେ ବଡ଼ ପ୍ରଶ୍ନ। ପ୍ରେମିକର ନିର୍ଯାତନା ଅସହ୍ୟ ହେଲା ନା ଏହା ହତ୍ୟା, ତନାଘନା କରୁଛି ପୋଲିସ। ଯଦି ପ୍ରେମିକ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାହେଲେ ସେ ପ୍ରେମିକ ଜଣକ କିଏ? ପୋଲିସ ପ୍ରେମିକର ଠିକଣା ଖୋଜୁଛି ତ? ତେବେ ଏସବୁ ଭିତରେ ଶବ ଯାଇ ପହଞ୍ଚିଛି ଏସ୍ସିବି ମେଡିକାଲରେ, କେବଳ ରିପୋର୍ଟକୁ ଅପେକ୍ଷା। ସେପଟେ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ପରେ ଗ୍ରାମାଞ୍ଚଳ ଥାନା ଏଆଇସି ପଲେଇ ବାବୁଙ୍କୁ ବଦଳି କରାଯାଇଛି। ଏହି ଘଟଣାରେ ସମ୍ପୂର୍ଣ୍ଣ ପୋଲିସ ଏବଂ ପୁରୁଷ ବନ୍ଧୁ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣା ପରେ ପୀଡ଼ିତାଙ୍କ ମୋବାଇଲ ସିଜ୍ କରାଯାଇଛି। ଏବେ ମୋବାଇଲ ଖୋଲିବ ଗୁମର। କିଏ ସେଇ ଧୋକାବାଜ ପ୍ରେମିକ? କାହାକୁ ଶେଷଥର ପାଇଁ ଫୋନ୍ କରିଥିଲେ ପୀଡ଼ିତା? ଏହା ସହ ଭାଇରାଲ ପଛର ରହସ୍ୟ କ'ଣ, ସେ ନେଇ ମଧ୍ୟ ଖୋଲିପାରେ ରହସ୍ୟ। ସୂଚନା ଅନୁଯାୟୀ, ଯୁବତୀଙ୍କୁ ତାଙ୍କ ପୂର୍ବତନ ପ୍ରେମିକାଙ୍କ ବାରମ୍ବାର ଧମକ ଶିକାର ହେବା ପରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ନିଜର ଜୀବନ ନେଇଥିଲେ ପୀଡ଼ିତା ଜଣକ। ପ୍ରେମିକ ଜଣକ ତାଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ପ୍ରସାରିତ କରିଥିଲେ ଏବଂ ତାଙ୍କ ସହିତ ସମ୍ପର୍କ ଭାଙ୍ଗିବା ପରେ ତାଙ୍କୁ ବ୍ଲାକମେଲ ମଧ୍ୟ କରିଥିଲେ। ଏହି ଘଟଣା ସମ୍ପର୍କରେ ଯୁବତୀ ଜଣକ ତାଙ୍କ ପରିବାରକୁ ଜଣାଇଥିଲେ। ପରିବାର ସଦସ୍ୟ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ଦାୟର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଫଆଇଆର ଦାଖଲ କରିବା ପରିବର୍ତ୍ତେ ଏଏସ୍ଆଇ ତାଙ୍କୁ ସମସ୍ତ ସୋସିଆଲ ମିଡିଆରୁ ପୁଅକୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ଦୀର୍ଘ 7ରୁ 8 ମାସ ଧରି ଚାଲିଥିଲା। ପୁଅର ବ୍ଲାକମେଲିଂରେ ହତାଶ ହୋଇ ଯୁବତୀ ଜଣକ ଘରେ ଏକୁଟିଆ ଥିବା ସମୟରେ ନିଜ ଜୀବନ ନେବା ଭଳି କଠୋର ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।